ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପାରୁ ଭଲରେ ଥିବେ। ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ତ ଆଜି ହେଲା ବୁଧବାର, କିନ୍ତୁ ଆଜି ଆଙ୍କର ଛୁଟି ନାହିଁ। ଆଜି ଆଙ୍କର ସବୁ ବୁଧବାର ଦିନ ୱିକଅପ୍ ଥାଏ, ଆଙ୍କର ଆଜି ୱିକଅପ୍ ନାହିଁ, କାରଣ ଆଜି ଅଡ଼ିଟ୍ ଅଛି। ତ ମୁଁ ଏଇଖିଣା ଯାଉଛି ପଖାଳ ଖାଇବି। କେତେ ଦିନ ହେଲାଣି ପଖାଳ ଖିଆ ହେଇନି, ମୁଁ ଯାଉଛି ପଖାଳ ଖାଇବି। ପଖାଳ ପାଇଁ ଏଠି ଆଳୁ ପିଆଜ କାଟିଛି, ଭାଜିବି। ସୋରିଷ ତେଲ ଟିକେ ନେଇଯାଏ, ତାପରେ ଭଜା ଭାଜିବି। ଆଜି ଏପର୍ଯ୍ୟନ୍ତ କ୍ଷୀରବାଲା ବି ଆସିନି। ଆଜି କୁଢ଼ାବାଲା ଆସିଥିଲା, କୁଢ଼ା ତାଙ୍କୁ ଦେଇଦେଲି। କୁଢ଼ା ଆମର ଦିଆହେଇନଥିଲା, ପାଖାପାଖି 10 ଦିନ ଖଣ୍ଡ ହେଇଯିବ ଦିଆହେଇନଥିଲା। ମାନେ ଜାଣିପାରୁଥିବେ କୁଢ଼ାର ଅବସ୍ଥା ସବୁ କ'ଣ କ'ଣ ହେଇଥିବ। ମାନେ ଖାଲି ଘରର ହେଇଥିଲେ ହେଇଥାନ୍ତା, କିଚେନ୍ର କୁଢ଼ା ମାନେ ପରିବା ଚୋପା, ବାସନ, ଅଳିଆ ଅଇଁଠା ସବୁ ସାମାନ ଟଙ୍ଗା ହେଇଛି ଯେମିତି ଏମିତି। ଏଇଟା ମୁଁ ନେଇପାରିଲିନି ଆଜି ତରତରରେ। ଗାଡ଼ି ଗୀତ ବଜେଇକି ଆସିଲାନି, ଆଜି ଗୋଟେ ଅଲଗା ଗାଡ଼ି ଆସିଥିଲା। ମୁଁ ଶନିବାର ଦିନରୁ ଅପେକ୍ଷା କରୁଛି କୁଢ଼ାବାଲା ଆସିବ, କୁଢ଼ାବାଲା ଆସିବ, କିନ୍ତୁ ଆସିନଥିଲା। ତ ଯାହା ହଉ, ସେ ଆଜି ଆସିଗଲା। ମୁଁ ତାକୁ କୁଢ଼ା ଦେଇଥିଲି, ମନଟା ଫ୍ରି ଲାଗୁଛି। ଯେଉଁ ଅଳିଆ ସବୁ ଥିଲା ମୁଁ ଦେଖିକି ମୋ ଅଙ୍ଗେ। ତାପରେ ଯାଉଛି ଏବେ ଟିକେ ଭଜା ଭାଜିଦିଏ। ଭଜା ଭାଜିକି ପଖାଳ ଟିକେ ଖାଇଦିଏ। ଆଳୁ ସିଝା ଅଛି, ଟମାଟର ଭଜା କାଲିର ଅଛି, କାଲି ରାତିରେ ଯେଉଁ ଭାଜିଥିଲୁ ସବୁ ଅଛି। ଭାବିଲି କିଛି କରିବିନି, ଭାବିଲି ଆଳୁ ଭାଜିଦିଏ ଏକାଥରେ, ଏଇଖିନା ଖାଇଦେବି, ପ୍ଲସ୍ ଖରାବେଳକୁ ବି ହେଇଯିବ। ଖରାବେଳେ ତାଙ୍କ ତ ଆଳୁ ଭଜା ବି ଭଲ। ଆଉ ଆଜି ତ କ'ଣ ରାନ୍ଧିବି ସ୍ପେଶାଲ୍ ଦେଖେଇବି। କ୍ଷୀରବାଲା ଆସିଗଲା। ଏଇଟା ବାଜିଲେ ପ୍ଲିଜ୍ ଓପନ୍ the door, ମୋ ଧନ ମୋତେ ଅନେଇବ, ଜାଣିଛି ମୁଁ ତଳକୁ ଯିବି। ବେଲ୍ ବାଜିଲା ମାନେ ତଳକୁ ଯିବି। କିନ୍ତୁ ଭଜାଟା ବସେଇ ଦେଇକି ଯିବି, ନହେଲେ ଭଜାଟା ହେଇଯିବ। ଦିଦି ଘରେ ବି ରଖିବେ, ସେ ତାଙ୍କର ଓନର୍ ଘର, ତାଙ୍କର ରଖିବା ଭିତରେ ମୁଁ ସେଠି ପଳେଇକି ନେଇ ଆସିବି। ପିଆଜ ତ ବିଲକୁଲ ବି ହେଇନି, ଆଳୁ ପକେଇଦିଏ ଯାଏ। ସେ ବି ଆଉ କେଉଁଠିକି ଯିବେ ନା। ଯାଏ ନହେଲେ ଖରାପ ଭାବିବେ, ଅପେକ୍ଷା କରୁଥିବେ। ଯାଉଛି କ୍ଷୀର ନେଇକି ଆସିକି କଥା ଅଛି। ତ ଏପଟେ ଭଜା ସରିଲା, ଏପଟେ ହେଲା ଏଇଟା ହେଲା ନେକ୍ସଟ ଗୋଟେ କଢ଼େଇ ବସିଲା। କାହିଁକି ନା ମୁଁ ଭାବିଥିଲି କରିବିନି ବୋଲି, ନା ଭାବିଥିଲି ନାହିଁ, ଖାଇବାକୁ ତ କରୁଛି ଖାଇବା ପାଇଁ, କିନ୍ତୁ ମୁଁ ତାଙ୍କୁ ପଚାରିଲି। ମୁଁ ପଚାରିଲି ଖାଇଛନ୍ତି ନା ନାହିଁ, ମନ ଭଲ ଲାଗିଲାନି। ମୁଁ କହିଲି ସିଏ ଖାଇନାହାନ୍ତି, ମୁଁ ଏତେ ପ୍ରକାର କରି ଖାଇବି, ସେଥିପାଇଁ ପଚାରିଦେଲି। କହିଲେ ନାଇଁ ନାଇଁ, ତୁମେ ଖାଇଦିଅ, ମୁଁ ଯାଉଛି ଖାଇବା ପାଇଁ। ସକାଳର ତ ଖାଇବା ଖାଇନାହାନ୍ତି, ଏଇଖିନା ଖାଇଦେବେ, ଖରାବେଳ ଖାଇବା ଏଇଖିନାଟା ଖାଇଦେବେ, ଖାଇଦେଇକି ଆସିକି ଘରେ ଖାଇବେ। ଆଉ ତ ମୁଁ ଯାଉଛି ଏଇଟାକୁ ଭଲସେ ମିକ୍ସ କରିଦିଏ, ତାପରେ ଏଇଟା କରିବା। ତ ଏବେ ପୁରା ରେଡ଼ି ହେଇଗଲା, ଆସ ଖାଇବ। ଏବେ ନାଇଁ, ଏବେ ପୁରା ବି ରେଡ଼ି ହେଇନି। ଓଡ଼ିଆର ଛୁଙ୍କ ଏଯାଏଁ ବାଜିନି, ଓଡ଼ିଶାର ଛୁଙ୍କ ଏଯାଏଁ ବାଜିନି, ବାଜିବ ଆଉ ଟିକେ ପରେ। ଖାଇଲା ବେଳେ ନିଶ୍ଚୟ ଦେଖେଇବି। ତ ଏଇଟା ହେଲା ମେନ୍। ଏଥିରେ ପିଆଜ ଟିକେ ନେଇଛି, ମୋତେ ପିଆଜ ବେଶୀ ଭଲ ଲାଗେନା, ସେଥିପାଇଁ ପିଆଜ ଟିକେ ନେଇଛି। ଏବେ ନେଇଯାଉଛି ଟିକେ ସୋରିଷ ତେଲ। କଞ୍ଚା ସୋରିଷ ତେଲ ଫ୍ଲେଭର୍ ତ ଜାଣିଥିବେ। ତ ଏବେ ଚାଲିଲି। ତ ଦେଖନ୍ତୁ, ଖାଇବା ସବୁ ରେଡ଼ି। ଏବେ ଚାଲିଲି ଖାଇବି। ଖାଇବା ପାଇଁ ରସୁଣ, ଆଜି କଞ୍ଚା ଲଙ୍କା ନାହିଁ, ସେଥିପାଇଁ ଏଥରକ ଲଙ୍କା ଆମର ମାର୍କେଟରୁ ଆସିନି, ସେଥିପାଇଁ ଶୁଖିଲା ଲଙ୍କା ଧରିବାକୁ ପଡ଼ିଲା।
ଏମିତି କାହାକୁ ଭଲ ଲାଗେ କମେଣ୍ଟ କରିବେ। ଆମ ଓଡ଼ିଆ ଲୋକଙ୍କୁ ତ ବହୁତ ଭଲ ଲାଗୁଥିବ, ଯେତିକି ଆଶା କରୁଛି। ତେଣୁ ସମସ୍ତଙ୍କୁ ତ ସବୁ ଜିନିଷ ପସନ୍ଦ ନଥିବ ନା। ମୋ ଜାଣିବାରେ ଓଡ଼ିଆ ଲୋକଙ୍କୁ ସମସ୍ତଙ୍କୁ ଏଇଟା ପସନ୍ଦ। ଏକୁଟିଆ ତ ଖାଇବାକୁ ବି ବିଲକୁଲ ବି ଇଚ୍ଛା ହେଉନି। ସେଥିପାଇଁ ଦେଖନ୍ତୁ, ଅଣ୍ଡା ଭଜା ସବୁଥିରୁ ଟିକେ ଟିକେ ରଖିଛି। କିନ୍ତୁ କ'ଣ କରିବି, ନ ଖାଇଲା ବେଳକୁ ଆସିକି ଚିଡ଼ୁଛନ୍ତି। ଆଉ ତାପରେ ପଖାଳ ବି କିଏ କେବେଠାରୁ ଖାଇନି, ମାନେ କେବେଠାରୁ ଖାଇନି କ'ଣ, ଏଇ ଟାଇମ୍ରେ କେବେଠାରୁ ଖାଇନି। ତ ଆସ କିଏ ଖାଇବ। ତ ଏବେ ମୋର ଭାତ ରେଡ଼ି, ପଖାଳ, ଟିଭିଟା ବି ରେଡ଼ି, କିନ୍ତୁ ରିମୋଟ୍ର ବ୍ୟାଟେରୀ କେଉଁଠି ପୁଅ ହଜେଇ ଦେଇଛି, ସେଥିପାଇଁ ଟିଭି ମୋବାଇଲରେ ଲଗେଇବାକୁ ପଡ଼ିବ। ମୋବାଇଲରେ ଅନ୍ କରିଛି, ମୁଁ ଯାଉଛି ମୋବାଇଲରେ ଟିକେ ଲଗେଇଦିଏ, ତାପରେ ଦେଖାଉଛି। ଏବେ ଟିଭି ଲାଗିଗଲା, ଏବେ ଚାଲ ଆରମ୍ଭ କରିବା। ମସ୍ତ ନା ଖାଇବାଟି ଆହୁରି ଜମି ଯାଇଥାନ୍ତା ଯଦି ଇଏ ଥାନ୍ତା।
नवरात्रि कैसे मनाने वाला है, कुछ बताया भिड़े ने?
नहीं, मुझे तो कुछ नहीं बोला।
नहीं, ठीक है, 5 बजे बालकनी में आना है ना?
हाँ, चलिए मैं चलूँ?
नहीं।
क्यों?
अरे ऐसे कैसा चलो, चाय पी के जा दोस्त।
नहीं, मुझे बबीता के घर पे भी जाना है।
क्यों?
यही मीटिंग का बताने के लिए। चाय पीने के लिए बैठूंगा तो लेट हो जाऊंगा।
अरे लेट नहीं होगा भाई, तो यहाँ आराम से चाय पीते बैठ, तब तक मैं जाके बबीता जी को बोल के आता हूँ।
नहीं नहीं जेठा भाई, आप क्यों तकलीफ ले रहे हो?
अरे तकलीफ क्या दोस्त, कुछ काम नहीं है, फ्री हूँ। हाँ? तू बैठ बैठ, मैं फटाफट तेरे लिए चाय बना के आता हूँ।
नहीं नहीं जेठा भाई, मैं निकलता हूँ, क्या है ना, दुकान पे कोई नहीं है।
तो दुकान पे कोई नहीं है? नहीं, फिर निकल दोस्त, दुकान पहले, दुकान पहले भाई।
चलिए मैं चलता हूँ। 5 बजे बालकनी में।
हाँ ठीक है, चलो ये अच्छा है। नवरात्रि उत्सव के उल्लास में सब लोग अपनी परेशानियां भूल जाएंगे।
ଏମିତି ଆଳୁରେ ଲାଷ୍ଟକୁ କିଏ ଏମିତି ଭାତ ପକେଇ ଖାଇବାକୁ ଭଲ ପାଅ କହିବ? ମୋତେ ତ ଏମିତି ଭଲ ଲାଗେ, ମୁଁ ଏମିତି ଖାଇବାକୁ।
2 दिन मेरा इंतजार कर लेते तो मैं आके।
ଆମେ ମା ପୁଅ 1:30 ହେଲାଣି, ରୋଷେଇ ନ କରିକି ଖାଇ ପିଇକି ଶୋଇକି ଗଡ଼ୁଛୁ ନା ଦାଦା? ମୁଁ ମୋର ଖାଇ ପିଇକି ଶୋଇକି ଗଡ଼ୁଛି, ସେ ତାର ବାନ୍ତି କରିକି ଶୋଇକି ଗଡ଼ୁଛି। ଛୁଆଟା ଗାଧେଇନି ତ ସେ 1:30 ହେଲାଣି, ଯାଉଛି କ'ଣ ରୋଷେଇ କରେ। 2:30ରେ ଆସିବେ ତ ଘଣ୍ଟାଏ ଟାଇମ୍ ଅଛି ନାଇଁ କି? ତା ଭିତରେ ମୋ ଧନ ଗାଧେଇବ, ମୋ ଧନ ହାମ କରିବ। ଚିନି ପକାଇ ଦେଇଛି, ସୋରିଷ ତେଲ ନେଇଥିଲି, ତ ଏବେ ସବୁ ଗୋଟା ମସଲା ପକାଇ ଦେଉଛି। ଗୋଟା ମସଲା ଭିତରେ ଏବେ ପକାଇ ଦେଉଛି ପିଆଜ। ପିଆଜ ଏବେ ଅଧା ହେଇଗଲାଣି। ଦେଖିବା ଚାଲ ମୋ ପୁଅ କ'ଣ କରୁଛି। ପିଆଜ ବି ହେଇଗଲା, ମୁଁ ଏଥିରେ ଅଦା ରସୁଣ ପେଷ୍ଟ ନେଇଯାଇଛି। ମସଲାଟି ବି ହେଇଗଲାଣି, ମୁଁ କିଛି ପକେଇନି, ତ ଏଥିରେ ପକେଇ ଦେଉଛି ଏବେ ଟମାଟୋ। ଏବେ ପକେଇବା ଲୁଣ ହଳଦୀ। ଏଥିରେ ବି ନେଇଯାଉଛି ଲୁଣ, ହଳଦୀ। ରହ ଧନ, ଦେଖ ସେ କେମିତି ହେଉଛି ଏଇଠି।
ଦେଖି ନେଇଯାଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଦିନ ସାର୍ ଟିକେ ଏମିତି ବ୍ଲାକ୍ କଲର୍ କରିଦେଇଥିଲେ କ'ଣ, ଲାଇନ୍ ବନ୍ଦ କରି ଭାଜିବାକୁ ପଡ଼ିଲା ନା, ସେଥିପାଇଁ ଟିକେ ଗୋଟେ ଗୋଟେ ବ୍ଲାକ୍ ବ୍ଲାକ୍ ନାହିଁ, ଚଳିବ। ଯେହେତୁ ଫ୍ରିଜ୍ରେ ଥିଲା ଆଉ ଫ୍ରିଜ୍ରେ ରଖିବା ଆଉ ଏଥିରେ ଯାହାହେଲେ ବି ଅଲଗା ହେବ ନା। ବାସ୍ନା ହେଲାଣି, ସେଥିପାଇଁ ଯେତିକି ଭାଜି ଭୁଜି ହଉ ପକାଇଦେବା। ଏବେ ଏଥିରେ ପକାଇ ଦେଉଛି ଗରମ ପାଣି, ବସାଇ ଦେଉଛି ଗରମ ପାଣି। ଆକୁ ଟିକେ ଏବେ କଷିଦେବା। ଆସ୍ତେ ଆସ୍ତେ ପଡ଼ିବ, ନହେଲେ ଚିଙ୍ଗୁଡ଼ି ସବୁ ମୁଣ୍ଡ ଅଣ୍ଡି ଅଲଗା ହେଇଯିବ। ହେଲା ପରେ ଦେଖାଉଛି, ବାସ୍ନା ହେଲା, ମୋ ଡର ମାରୁଛି ସେ ପଳେଇ ଆସିବେ। ଏବେ କଷିଲା ପରେ ଟିକେ ପାଣି ଦେଇଦେଇଛି, କାହିଁକିନା ବାସ୍ନା ହେଲା, ବାସ୍ନା ହେଲେ ଡାଉଟ୍ କରିବେ, ସେଥିପାଇଁ। ତାଙ୍କ ଘରକୁ ପୁଣି ତାଙ୍କର କିଏ ଗେଷ୍ଟ ଆସିଛନ୍ତି। ଦେଖନ୍ତୁ, ଲାଇଟ୍ ତ ଭଲ ଆସୁନି, ଅନ୍ଧାର ଅନ୍ଧାର କାଳିଆ କାଳିଆ ଦେଖାଯାଉଛି, ଆଉ କ'ଣ କରିବି? ତଥାପି ଦେଖନ୍ତୁ, ଗୋଟେ କାଢ଼ିକି ଦେଖେଇ ଦେଉଛି। ଏଇ କିଏ ଆଇଲାଣି ଧନ? ହୁଁ, ସଇଲା ସଇଲାଣି ସଇଲାଣି ସଇଲାଣି। ପାଣି ଦେବି ବୋଲି, ହଁ, ପାଣି ଦେଇଦେଲେ। ଏତିକି ଆମର ଝୋଳ ଦରକାର। ଇଏ ଏବେ ଯାଇକି ବାଡ଼ଉଛି ତ ଏବେ ହେଇଗଲା। ଦେଖନ୍ତୁ, ଆମେ ବି ଚାଲୁ ଖାଇବୁ ଭାତ। ତାଙ୍କ ପାଇଁ ଆଳୁ ସିଝା, ଅଣ୍ଡା ଆମଲେଟ୍ ଯେଉଁ ରଖିଥିଲି, ଆଉ ଏପଟେ ଚିଙ୍ଗୁଡ଼ି ତରକାରୀ। ଆସ ଖାଇବ, ବାମ୍ଫ ଗୁଡ଼ା ବାହାର ରଖିଦେ। ତ ଆମେ ଏବେ ବୁଲିକି ପଳେଇ ଆସିଲୁ, ବୁଲିକି ନାହିଁ, ଯାଇଥିଲୁ ରୁମ୍ ଦେଖିବାକୁ। ରୁମ୍ ଦେଖିକି ପଳେଇ ଆସିଲୁ। ଆସିଲା ବେଳେ ଚିକେନ୍ ନେଇକି ଆସୁ, ଯାଉଛୁ କରିବାକୁ। ବାପା ପୁଅ ଥାନ୍ତୁ, ମୁଁ ଚାଲିଲି ଚିକେନ୍ କରିବାକୁ। ତ ମୁଁ ଡାଇରେକ୍ଟ କଲାବେଳେ ଦେଖୁଛି, କାରଣ ଟାଇମ୍ ଆସିକି 9ଟା ହେଇଗଲାଣି, ରୁଟି କରିବାର ଅଛି। ଅଟା ଦଳିକି କଥା ହେଉଛି, ରଖୁଛି। ତ ଏଠି ଆଜି ପିଆଜ ଏମିତି ଜାରିକି ଆଜି ଛେଚିକି ମସଲା କରୁଛି, କାରଣ କରେଣ୍ଟ ନଥିଲା। ରୁଟି କରିସାରିଲେଣି, ସକାଳର ଏତିକି ମସଲା ଅଛି, ତାକୁ ପକେଇବି। ମସଲାଟା ଆଜି ଯେହେତୁ ମୁଁ ଛେଚିକି ନେଇଛି, ତ ଟମାଟର ବି ଆଜି କଦ୍ଦୁକସ କରିକି ନେବି। ତ କଦ୍ଦୁକସ କରିସାରିକି ଦେଖାଉଛି। ଟମାଟର ଏମିତି କଦ୍ଦୁକସ କରିଦେଲି, ଦୁଇଟା ଟମାଟର କଦ୍ଦୁକସ କରିଛି। ଆଜି ମାନେ ଚିକେନ୍ ଆଉ ପକେଇବି, ପକେଇ ସାରିଲା ପରେ ଆଉ ପକେଇବି। ଆଜି ବି ଲୁଣ ହଳଦୀ ପକେଇଦିଏ। ପକେଇବି ବା, ଇଏ ପୁଅର ଖାଇବା କଲି। ତ ମୁଁ ରଖୁଛି, ଲେଟ୍ ହେଲାଣି। ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଆଳୁ ଗୋଟାଏ ଆଳୁ ପଡ଼ିଛି, କିନ୍ତୁ ଟିକ୍ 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 କରିଦେଇଛି ପୁରା। ଦେଖ, ଭଜା ଭାଜିଲା ଭଳିଆ ଟିକ୍ ଟିକ୍ କରିଦେଲି, ସିଝିଲାନି ବୋଲି ତରତରରେ।